ତହସିଲ ଅନ୍ତର୍ଗତ ସୁରଭି ଗ୍ରାମର ହରିଜନ ସାହି ମଙ୍ଗଳା ମନ୍ଦିର ଆଗରେ ଥିବା ସରକାରୀ ଜାଗାକୁ ଗୋବିନ୍ଦ ପ୍ରଧାନ ନାମକ ବ୍ୟକ୍ତି ଜବରଦଖଲ କରି ବାଡ଼ ଦେଇଥିବାରୁ ସ୍ଥାନୀୟ ହରିଜନ ସାହିର ଲୋକମାନେ ଆଜି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ହରିଜନ ସାହିରେ ଥିବା ମଙ୍ଗଳା ମନ୍ଦିରର ପାରମ୍ପରିକ ବାର୍ଷିକ ଉତ୍ସବ ମନ୍ଦିର ଆଗରେ ଥିବା ସରକାରୀ ଜାଗାରେ ପାଳନ କରାଯାଉଥିବା ବେଳେ ସେହି ଜାଗାକୁ ଗୋବିନ୍ଦ ପ୍ରଧାନ ନାମକ ବ୍ୟକ୍ତି ଜବରଦଖଲ କରି ଘର ତିଆରି କରିବା ସହିତ ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେବାକୁ ଯାଇ ବାଡ଼ ବୁଲାଇ ଦେଇଥିବା କଥା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ସାଙ୍ଗେ ସାଙ୍ଗେ ଘର ବନେଇଦେଲା, ବାଉଁଶ ଫାଉଁଶ ଆଣିକିରି କାଉଁସି କାଉଁସି ଆଣି ଘର ବନେଇ ଦେଇଛି, ଫୁଲ ଗଛ ଯୋଡ଼େ ରୋଇ ଦେଇଛି। ଯେତେ ପ୍ରକାର ଆମେ କହୁଛୁ ଯେ ବାଟ ଘୁଚା, ଆମେ ଠାକୁରଙ୍କ ଜାଗାରେ ନାଚ କୀର୍ତ୍ତନ କେତେ ହେଉଛି, କେତେ କେତେ ଗାଁରେ ଲୋକ ଯାଉଛନ୍ତି, ସେ ମୁଟେ ଘୁଚଉନି କି କିଛି ନି। ସାର୍ ଥାନା ଠିକି ଗଲୁ, ଥାନା ବାଲା କଲେ ତହସିଲଦାର ଅଫିସ, ତହସିଲଦାର ଅଫିସ ଆଇଲୁ। ସେ ଗୋବିନ୍ଦ ପ୍ରଧାନ ସାର୍ ଆମେ ଆସିକିନା ଫେରି ଫେରି ଯାଉଛୁ, ଫେରି ଫେରି ଯାଇଗଲୁ। ଠାକୁରଙ୍କର ଅନୁଷ୍ଠାନଟା ଆମେ ନିଜେ କରିବୁ, ମାଇକିନା ମାନେ ମଣିଷ କେତେ ଧନ୍ଦା ବୁଡ଼େଇକିନା ଆଇଛୁ, ଆଉ କେହି ବି ଆମ କଥା ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇକିନି ଦୁଇଥର ସାର୍ ଆପଣଙ୍କ ପାଖକୁ ଦୌଡ଼ିଲୁ।
ସାର୍, ଜଣେ ମଣିଷ ଆମ ମଙ୍ଗଳା ମନ୍ଦିର ଜାଗାଟା ସାର୍ ମାଡ଼ି ବସିଛି ଜବରଦଖଲ। ସାର୍, ଆମେ ସେଠି ଯାନି ଯାତ୍ରା ଆମର ସବୁ ହେଉଛି, ପଣା ସଂକ୍ରାନ୍ତି ବି ହେଉଛି। ସେ ଜଣେ ମଣିଷ ଗୋଟେ ଜାଗା ମାଡ଼ି ବସିକି ଘର ପୁରା ବନେଇ ଦେଇଛି, ଚାଳ ଘର, ଆଉ ବି ରାସ୍ତା ବି ବନେଇ ଦେଇଛି, ବାଡ଼ ଦେଇ ଦେଇଛି ବି, ପୁରା ଗଭର୍ଣ୍ଣମେଣ୍ଟ ଜାଗାକୁ ମଡ଼େଇ ଦେଇକି। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ପୁରା।
ଆପଣମାନେ କେମିତି ଜାଣିଲେ ଗଭର୍ଣ୍ଣମେଣ୍ଟ ଜାଗା ବୋଲି?
ସାର୍, ଆମେ ସାର୍ ଛୁଆରୁ ଆମେ ସେଠି ପଢ଼ିଛୁ, ଆମେ ଜାଣିଛୁ ଯେ ଏଇଟା ଆମେ ଖେଳ ବୁଲ ସବୁ କରିଛୁ ବି। ଏଇଟା ସାର୍ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ବି ଆଗୁଆ ବି ଆର୍ଆଇର ଷ୍ଟେଟ୍ ମ୍ୟାପ୍ ବି ଅଛି ଆମର। ଆଜ୍ଞା, ପଚାରିଥିଲୁ, ତାଙ୍କ ନାଁ ହେଉଛି ଗୋବିନ୍ଦ ପ୍ରଧାନ। ଆଉ ପଚରା ହେଇଥିଲା, ସେ ସାର୍ ଆମ ଗାଁ ସାହି କାହା କଥା ମାନୁନି। ସେ ବି ନିଜେ ବି ସେ କହୁଛି ଯେ ଆଉ ତୁମେ ଥାନା, ପୋଲିସ, ଆର୍ଆଇ ଅଫିସ୍ ଯେଉଁଠିକି ବି ଯାଅ, ମୋର କେହି କିଛି କରିପାରିବେନି। ସରକାର ଶୁଣିବେନି, ଆମେ ଯାହା ଯେହେତୁ ଆମେ ଜନତା, ସରକାର ଶୁଣିବେନି କ'ଣ ପାଇଁ? ଯଦି ନ ଶୁଣିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ।
ଏଠି କଥା ଉଠୁଛି, ଭୂମିହୀନ ଗରିବ ଲୋକଟିଏ ନିଜ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଜାଗାଟିଏ ପାଇବା ପାଇଁ ଆବେଦନ କରି ବର୍ଷ ବର୍ଷ ଧରି ଅନେଇ ବସିଥିବା ବେଳେ କାହିଁକି ସରକାର ଏହିପରି ସରକାରୀ ଜାଗା ମାଡ଼ି ବସିଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ରାଜସ୍ୱ ନିରୀକ୍ଷକଙ୍କ ନଜର ଏହିପରି ସରକାରୀ ଜାଗାକୁ ମାଡ଼ି ବସିଥିବା ଲୋକଙ୍କ ଉପରେ ପଡୁନାହିଁ?
ଆଜ୍ଞା, ତହସିଲ ଅଫିସ ଦୁଇଥର ଆସିକିନା ନିରାଶ ହେଇକିନା ଫେରିଛି। କିନ୍ତୁ ଯେଉଁ ପୁରୁଣା ତହସିଲଦାର ଥିଲେ, ସେ କହିଲେ ଯାଇକିନା ବୁଧବାର ପହଞ୍ଚିବି। ସେ ତାଙ୍କର ପହଞ୍ଚି ପାଇଲେନି। ତା ପୂର୍ବରୁ ସେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ବଦଳି ହେବାରୁ ସେ କାର୍ଯ୍ୟକାରୀ କାମ ହେଇପାରିଲାନି। ତହସିଲଦାର ଯେଉଁ ଆସିଛନ୍ତି, ସେ କହିଲେ ମୁଁ 4ଟା ସୁଦ୍ଧା ଯାଇକିନା ଜାଗା ଉପରେ ପହଞ୍ଚିବି। ସରକାରୀ ଗଭର୍ଣ୍ଣମେଣ୍ଟ ଜାଗା ସେଇଟା ଆଜ୍ଞା, ମନ୍ଦିର ସାମ୍ନା ଜାଗା। ଆମେ ଚାହୁଁଛୁ ଗୋଟେ ଭଲ ମନ୍ଦ କିଛି କରିବା ପାଇଁ, ଧର୍ମ ଅନୁଷ୍ଠାନ କରିବା ପାଇଁ, କିନ୍ତୁ ଧର୍ମ ଅନୁଷ୍ଠାନ ଜାଗାକୁ ସେ କଭର କରିନା ରଖିଛି, ଚାଳିଆ ଘରଟେ କରିଦେଇଛି।
ଆମେ ଯେତେବେଳେ ଏ ବିଷୟରେ ଓଡ଼ାପଡ଼ା ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମହାଶୟ ନିଜେ ଯାଇ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତ ଦେଖାଯାଉ, ଖବର ପ୍ରସାରଣ ପରେ ଗ୍ରାମବାସୀମାନଙ୍କ ଅଭିଯୋଗକୁ ତହସିଲଦାର କେବେ ସମାଧାନ କରୁଛନ୍ତି, କେବେ ଗୋବିନ୍ଦ ପ୍ରଧାନ ମାଡ଼ି ବସିଥିବା ସରକାରୀ ଜାଗାକୁ ସରକାର ଫେରି ପାଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।